ଅନ୍ୟ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ସିନାପାଲିରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ପାଳନ। ଅଘୋଷିତ ବିଦ୍ୟୁତ୍ କାଟ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଏୟାରଟେଲ୍ ସେବା ଯୋଗାଣ ଦାବିରେ ସ୍ଥାନୀୟ ଯୁବକ ସଂଘ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବରେ ବସ୍ ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରେ ସ୍ଥାନୀୟ ଯୁବକ, ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧି ସାମିଲ ହୋଇଛନ୍ତି। ସିନାପାଲି ବ୍ଲକର 27 ପଞ୍ଚାୟତରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ଦେଖାଦେଇଛି। ସମସ୍ୟାର ସମାଧାନ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଆଜିଠୁ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିନାପାଲି ବନ୍ଦ ପାଳନ କରାଯାଉଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ସିନାପାଲି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁଣିଥରେ କହି ରଖୁଛୁ, ନୂଆପଡ଼ା ଜିଲ୍ଲା ସିନାପାଲିରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ପାଳନ। ଅଘୋଷିତ ବିଦ୍ୟୁତ୍ କାଟ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଏୟାରଟେଲ୍ ସେବା ଯୋଗାଣ ଦାବିରେ ସ୍ଥାନୀୟ ଯୁବକ ସଂଘ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବରେ ବସ୍ ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରେ ସ୍ଥାନୀୟ ଯୁବକ, ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧି ସାମିଲ ହୋଇଛନ୍ତି। ସିନାପାଲି ବ୍ଲକର 27 ପଞ୍ଚାୟତରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ମୋତିଲାଲ ବାଗ। ମୋତିଲାଲ, ଆଜି ଯେଉଁଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିନାପାଲି ବନ୍ଦ ଡାକରା ଦିଆଯାଇଛି, ତାଙ୍କର ପ୍ରମୁଖ ଦାବିଗୁଡ଼ିକ କ'ଣ ରହିଛି ଏବଂ ବନ୍ଦର ପ୍ରଭାବ କିଭଳି ରହିଛି?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଉପାନ୍ତ ବ୍ଲକ କୁହାଯାଉଥିବା ସିନାପାଲି ବ୍ଲକରେ ଆଜି 27 ଗୋଟି ଗ୍ରାମ ପଞ୍ଚାୟତ ଓ ବ୍ଲକ ହେଡକ୍ୱାର୍ଟରରେ ଆଜି ସ୍ଥାନୀୟ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ଥାନୀୟ ଯୁବକମାନେ ଚେତାବନୀ ଦେଇଛନ୍ତି। ଯାହାଫଳରେ ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତା, ସିନାପାଲି ଖଡ଼ିଆଳ ମୁଖ୍ୟ ରାସ୍ତା, ସିନାପାଲି ଦେବଭୋଗ ଦେଇଯାଇଥିବା ଛତିଶଗଡ଼ ମୁଖ୍ୟ ରାସ୍ତା, ସିନାପାଲି ବୋଡେନ ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଯୁବକମାନେ ଅବରୋଧ କରିଛନ୍ତି। ଏଠାରେ ଗୋଟାଏ ଜିନିଷ ଦେଖିବାକୁ ମିଳିଛି ଯେ ଅଖଚକ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଦୁଇ ଚକିଆ ଯାନକୁ ମଧ୍ୟ ଏଠାରେ ବନ୍ଦ ପାଳନ କରାଯାଇଛି। ଦୀର୍ଘ ଦିନରୁ ଏଠିକାର ଯୁବକ ଓ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଅଧିକାରୀଙ୍କ ଠାରେ ପାନୀୟ ଜଳର ସୁବ୍ୟବସ୍ଥା କରିବା ଏବଂ ଅଘୋଷିତ ବିଦ୍ୟୁତ କାଟ ନ କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ। ସେହିଭଳି ଏୟାରଟେଲ ସେବା ମଧ୍ୟ ସେହି ଅଞ୍ଚଳରେ ଅପହଞ୍ଚ ହୋଇପଡ଼ିଛି। ଏହିସବୁ ପ୍ରମୁଖ ଦାବିକୁ ନେଇ ଆଜି ଉତ୍କ୍ଷିପ୍ତ ଯୁବକମାନେ ସଂଘବଦ୍ଧ ହୋଇ ସେମାନେ ସିନାପାଲିକୁ ଅଖଚକ ଜାମ୍ କରିବା ସହ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଯାହାଫଳରେ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ଏହି ବନ୍ଦ ପାଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସିନାପାଲି ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଛକ ମାନଙ୍କରେ ପୁରୁଣା ବସଷ୍ଟାଣ୍ଡ, କାପସି ଛକ, ଯୋଗେନପଦର ଛକ, ଏହି ଛକ ମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଥିବା ଦେଖିବାକୁ ମିଳିଛି। ପ୍ରିୟମ୍ବଦା।
ନିହାତି ଭାବରେ ମୋତିଲାଲ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଅଖଚକ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ବର୍ତ୍ତମାନ ସିନାପାଲିରେ ଏବଂ ଯେଉଁଭଳି ଭାବରେ ତାଙ୍କର ସମସ୍ୟା ରହିଛି ତାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀ ସହିତ ଆପଣ ଯୋଗାଯୋଗ କରିଛନ୍ତି କି? କାହିଁକି ନା ପୂର୍ବରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଫଳ ହୋଇନି।
ଏଯାଏ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି କିମ୍ବା ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନାର ବାଟ ଫିଟାଇବା ରାସ୍ତା ମଧ୍ୟ ଉଗାଳି ନାହାନ୍ତି। ଏଠାରେ କଥା ହଉଛି, ଏଇ ଯୋଉ ସମସ୍ୟା ଆଖି ଦେଖିବାକୁ ଗଲେ ବହୁତ ବଡ ବଡ ସମସ୍ୟା ନୁହେଁ। ଏୟାରଟେଲ ସେବା ଯୋଗାଇ ଦେବା, ପାନୀୟ ଜଳ ଯୋଗାଇ ଦେବା ଏବଂ ସେଇ ଅଞ୍ଚଳର ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରିବା ପାଇଁ ଏମାନେ ଚେତାବନୀ ଦେଇଛନ୍ତି। ଏଇ ସବୁ ସମସ୍ୟାରୁ ଦୂରେଇ ରହିବା ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଯୁବକମାନେ ଲିଖିତ ଜଣାଇ ଆସୁଛନ୍ତି। ସେଇଭଳି ମଝିରେ କିଛି ଦିନ ପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ, ଯୋଉଟାକି ଆମ ଏମବିସି ଟିଭିରେ ପ୍ରଚାର ମଧ୍ୟ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କର କୌଣସି ତତ୍ପରତା ଦେଖାଦେଲା ନାହିଁ, ଯାହାଫଳରେ ସେହି ଅଞ୍ଚଳର ଲୋକମାନେ ପାନୀୟ ଜଳ, ଅଘୋଷିତ ବିଦ୍ୟୁତ କାଟ, ଏୟାରଟେଲ ସେବାରୁ ସେମାନେ ବଞ୍ଚିତ ଅଛନ୍ତି।
ନିହାତି ମୋତିଲାଲ, ପାଖାପାଖି 27ଟି ପଞ୍ଚାୟତର ଲୋକେ ଏଥିରେ ସାମିଲ ହୋଇଛନ୍ତି, ଏଇ ଯେଉଁ ଆନ୍ଦୋଳନରେ, ଯେଉଁ ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଏବଂ ଏଇ ବନ୍ଦ ପାଳନକୁ ଆଉ କେଉଁ କେଉଁ ସଂଗଠନ ସମର୍ଥନ କରୁଥିବା ଜଣାପଡ଼ିଛି?
ଯାହାଫଳରେ ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ଦେଖନ୍ତୁ, ସିନାପାଲି ବ୍ଲକର ବିଭିନ୍ନ ଯୁବ ଅନୁଷ୍ଠାନ ମାନେ ସେଥିରେ ସାମିଲ ଅଛନ୍ତି ଏବଂ ବିଭିନ୍ନ ଜନପ୍ରତିନିଧି ସାମିଲ ଅଛନ୍ତି।
ସମାଜସେବୀ ସାମିଲ ଅଛନ୍ତି। ନେତୃତ୍ୱ ନେଉଛନ୍ତି କେବଳ ଯୁବକମାନେ ଏବଂ ଯୁବକମାନଙ୍କ ସହିତ ସ୍ଥାନୀୟ ଅଧିବାସୀ ଲୋକମାନେ ସମସ୍ତେ ତାଙ୍କ ସହିତ ଏହି ବନ୍ଦ ପାଳନକୁ ସମର୍ଥନ ଜଣାଉଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ବ୍ୟବସାୟିକ ସଂଘ ମଧ୍ୟ ଏମାନଙ୍କୁ ସମର୍ଥନ କରୁଛନ୍ତି। ବସ୍ ଆସୋସିଏସନ, ଟ୍ୟାକ୍ସି ଆସୋସିଏସନ ସମସ୍ତେ ଏହି ବନ୍ଦ ପାଳନ ସହଯୋଗର ହାତ ବଢାଇଛନ୍ତି, ଯାହାଫଳରେ ଆଜି ସିନାପାଲି ଅଞ୍ଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି।
ନିହାତି ଭାବରେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ସିନାପାଲିରେ, ଯେଉଁଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଯୁବକ ସଂଘ।
ଯାହାଫଳରେ ଏହି ବନ୍ଦର।
ବହୁତ ବହୁତ ଧନ୍ୟବାଦ ମୋତିଲାଲ ଆପଣଙ୍କର ସମସ୍ତ ସୂଚନା ପାଇଁ।